ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ, ଭାରତ ମାତା କି ଜୟ। ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହା ବର୍ତ୍ତମାନ ଆଜିଠାରୁ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଏ। ଏବେ ଏବେ ଖବର ଆସିଛି, ଯଦି ଆପଣଙ୍କ ଘରେ ଟିଭି ଅଛି ତାହେଲେ ବହୁତ ବଡ଼ ଖୁସି ଖବର, 130 ଟଙ୍କାରେ ପୁରା ମାଗଣା ମିଳିବ। କେମିତି କ'ଣ ପ୍ରୋସେସରେ କରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇଦେବି। କିନ୍ତୁ ସାବଧାନ ହୋଇଯାଆନ୍ତୁ, ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଜାରି କଲେ, ଯେଉଁମାନେ ଫୋର୍ ହ୍ୱିଲର, ଟୁ ହ୍ୱିଲର ଚଲାଉଛନ୍ତି ସେମାନଙ୍କୁ ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ। କିନ୍ତୁ ବହୁତ ଲାଷ୍ଟ ଅପଡେଟ୍ ଦେଇଛୁ। ସିଧାସଳଖ କହିବାକୁ ଗଲେ ଯେଉଁମାନଙ୍କୁ ଭତ୍ତା ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ବର୍ତ୍ତମାନ ବହୁତ ବଡ଼ ଖବର ଆସିଛି, ସିଧାସଳଖ ବହୁତ ଦୁଃଖ ଖବର ଆସିଛି, ସେମାନଙ୍କୁ ଆଉ ବାର୍ଦ୍ଧକ୍ୟ ଭତ୍ତା ମିଳିବନି ଯଦି ଏ କାମ ନ କରିବେ। ସିଧାସଳଖ ଆମେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ, କାରଣ ସିଧାସଳଖ ଆପଣ ଆମ ଚ୍ୟାନେଲରେ ସବୁ କିଛି ଭିଡ଼ିଓ ଜାଣିପାରିବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଲ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ସରକାରଙ୍କ ନୂଆ ନୂଆ ଅପଡେଟ୍, ଆପଣଙ୍କୁ ଭତ୍ତା କିପରି ମିଳିବ, ଜିଓର ଅଫର କ'ଣ ଆସିଛି। ସିଧାସଳଖ କହିବାକୁ ଗଲେ ଡିଏଲ୍କୁ ନେଇ ବହୁତ ବଡ଼ ଖବର ଆସିଲା। ଆପଣଙ୍କ ଘରେ ଯଦି ଟିଭି ଅଛି ତାହେଲେ ଆପଣ ସବୁ କିଛି ମାଗଣାରେ ଦେଖିପାରିବେ, 200ରୁ 400 ଚ୍ୟାନେଲ ପର୍ଯ୍ୟନ୍ତ। ସେଇ ପର୍ଯ୍ୟନ୍ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। କିନ୍ତୁ ଯେଉଁମାନଙ୍କ ଘରେ ଟିଭି ଅଛି, ବହୁତ ବଡ଼ ଖୁସି ଖବର, ସେମାନେ 130 ଟଙ୍କାରେ 200ଟି ଚ୍ୟାନେଲ ଦେଖିପାରିବେ, ଯାହା ଆପଣଙ୍କ ମନୋରଞ୍ଜନ ଚ୍ୟାନେଲ। ସେଥିପାଇଁ ଭାରତୀୟ ଟେଲିକମ୍ ରେଗୁଲେଟରୀ ଟ୍ରାଇ ପକ୍ଷରୁ ଯେଉଁ କେବଳ ଟିଭି ଗ୍ରାହକ ପାଇଁ ନୂଆ ବର୍ଷର ପ୍ରଥମ ଭେଟି ଦିଆଯାଇଛି। କାରଣ ଜାଣିପାରୁଥିବେ, ଯେଉଁ ଟିଭିକୁ ନେଇ ବହୁତ ବଡ଼ ଖବର ଆସିଥିଲା କି ବହୁତ ରେଟ୍ ବଢ଼ି ବଢ଼ି ମହଙ୍ଗା ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ବୁଧବାର ଠାରୁ ଟ୍ରାଇ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି, ଯେଉଁ ଆସନ୍ତା ମାର୍ଚ୍ଚ 1ରୁ 130 ଟଙ୍କାରେ ଆପଣ 200ଟି ଚ୍ୟାନେଲ ଦେଖିପାରିବେ। ବହୁତ ବଡ଼ ଖୁସି ଖବର। କିନ୍ତୁ ବର୍ତ୍ତମାନ 200ରୁ 300, 400 ଟଙ୍କା ଲେଖାଏଁ ଆପଣ ରିଚାର୍ଜ କରିଦେଲେ, ମାତ୍ର ଏବେ 130 ଟଙ୍କା ରିଚାର୍ଜ କରିବା ପୂର୍ବରୁ ଦେଖନ୍ତୁ, ପୂର୍ବରୁ କେବଳ ଟିଭି ଗ୍ରାହକ ପାଇଁ 130 ଟଙ୍କାରେ ମାତ୍ର 100ଟି ଚ୍ୟାନେଲ ଥିଲା। କିନ୍ତୁ ଭାବେ ଟ୍ରାଇ ଯେଉଁ ବର୍ତ୍ତମାନ ନିୟମ କରିଛି, ଆପଣ ଜାଣିପାରୁଥିବେ, ସିଧାସଳଖ 130 ଟଙ୍କାରେ 200ଟି ଚ୍ୟାନେଲ ଦେଖିପାରିବେ। ସମସ୍ତ ଚ୍ୟାନେଲକୁ ଯୋଡ଼ିଲେ ପାଖାପାଖି 154 ଟଙ୍କା ପଡ଼ୁଥିଲା। ଏଥିମଧ୍ୟରୁ 26ଟି ଚ୍ୟାନେଲ ପ୍ରସାରିତ ହେଉଥିଲା। କିନ୍ତୁ ବେଳେ ବର୍ତ୍ତମାନ ଟ୍ରାଇ ପକ୍ଷରୁ ଯେଉଁ ନୂଆ ଅଫର ଆସିଛି, ଆସନ୍ତା ମାର୍ଚ୍ଚ ମାସରୁ ଗ୍ରାହକ ପାଇଁ 130 ଟଙ୍କାରେ 200ଟି ଚ୍ୟାନେଲ ମିଳିବ। ତେବେ ନିଜ ମନ ପସନ୍ଦର ଚ୍ୟାନେଲ ପାଇଁ ଗ୍ରାହକଙ୍କୁ ଅତିରିକ୍ତ ଦେବାକୁ ପଡ଼ିବ। ବହୁତ ବଡ଼ ଖୁସି ଖବର ଆସିଛି, ଆପଣ ମାତ୍ର 130 ଟଙ୍କାରେ 200ଟି ଚ୍ୟାନେଲ ଦେଖିପାରିବେ। 2 ନମ୍ବରରେ ସାବଧାନ ହୋଇଯାଆନ୍ତୁ ଗାଡ଼ି ଚାଳକ। ଏଣୁ ଫୋନରେ ଗାଡ଼ି ଯଦି ଚଲେଇକିରି ଆପଣ ଯାଉଛନ୍ତି, ତାହେଲେ ମୋଟା ଅଙ୍କର ଲାଇସେନ୍ସ ଆପଣଙ୍କ ରଦ୍ଦ ହେବ, ସିଧାସଳଖ ମୋଟା ଅଙ୍କର ଜରିମାନା ଦେବେ। ଯଦି ଆପଣ ସିଧାସଳଖ ଗାଡ଼ି ଚଳାଇବା ଯାଉଛନ୍ତି, ମୋବାଇଲରେ କଥା ହେଇ ଯାଉଛନ୍ତି, ତାହେଲେ ଆପଣଙ୍କୁ ତ ଡିଏଲ୍ ତ ଆପଣଙ୍କ ଲାଇସେନ୍ସ ରଦ୍ଦ କରାଯିବ। ସିଧାସଳଖ କହିବାକୁ ଗଲେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଜାରି କରାଯାଇଛି, ଆପଣ ଦଣ୍ଡ ଭୋଗିବେ ଭୋଗିବେ, ଆପଣଙ୍କର ଜୀବନ ସାରା ଆଉ କେବେ ଡିଏଲ୍ କରିପାରିବେ ନାହିଁ। ସେଥିପାଇଁ ଆପଣ ସାବଧାନ ହୋଇଯାଆନ୍ତୁ। ଗାଡ଼ି ଚଳାଇବା ବେଳେ ଯଦି ନିଜର ମୋବାଇଲ ଫୋନ ବ୍ୟବହାର କଲେ ଏଣିକି କେବଳ ଜରିମାନା ନୁହେଁ, ବରଂ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ସଂଗଠିତ ସୁପ୍ରିମକୋର୍ଟ ଏପରି ନିର୍ଦ୍ଦେଶ ନେଇଛନ୍ତି, ଯାହାକୁ କଡ଼ାକଡ଼ି ପାଳନ କରିବାକୁ ପରିବହନ କମିଶନର ଗତକାଲି ସମସ୍ତ ଆରଟିଓକୁ ଚିଠି ଲେଖିଥିଲେ। ମୋବାଇଲ ଗପିବା ସହ ନାଲିବତୀ ଡେଇଁବା ଓ ନିର୍ଦ୍ଧାରିତ ବେଗରୁ ଅଧିକ ଜୋରରେ ଗାଡ଼ି ଚଳାଇବା, ଓଭର ଡ୍ରାଇଭିଂ କରିବା, ମାଲବାହୀ ଯାନବାହନ ଯାତ୍ରୀ ପରିବହନ କରି ଧରା ପଡ଼ିଲେ ଲାଇସେନ୍ସ ବାତିଲ ହେବ ବୋଲି ସିଧାସଳଖ କୁହାଯାଇଛି। ଆପଣଙ୍କୁ ମୁଁ କହୁଛି ଯେ ଆପଣ ଯଦି ମଦ୍ୟପ କରିକିରି ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କ ଲାଇସେନ୍ସ ସବୁଦିନ ପାଇଁ ରଦ୍ଦ ହେଇଯିବ। ସେଥିପାଇଁ ଆପଣ ହୋଇଯାଆନ୍ତୁ ସାବଧାନ। ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ ବେପରୁଆ ଭାବେ ମନରୁ ଗାଡ଼ି ଚଲାନ୍ତୁ ନାହିଁ କି ମୋବାଇଲରେ କଥା ହେଇକିରି ଚଲାନ୍ତୁ ନାହିଁ କି ମଦ ପିଇକିରି ଚଲାନ୍ତୁ ନାହିଁ। ସିଧାସଳଖ କହିବାକୁ ଗଲେ ଆପଣଙ୍କର ସୁରକ୍ଷା ଆପଣ ନିଜେ ନେବେ। ଦେଖନ୍ତୁ, 3 ନମ୍ବରରେ ଏଣିକି ଆଧାର ସଂଯୋଗ ନ କଲେ ମିଳିବନି ଭତ୍ତା, ଏପ୍ରିଲ 1ରୁ ଲାଗୁ ହେବ ନିୟମ। ଆପଣ ଜାଣିଥିବେ, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ଆପଣ ଜାଣିପାରୁଥିବେ। କିନ୍ତୁ ଏଣିକି ଆଧାର ଯଦି ଆପଣ ସଂଯୋଗ କରିନାହାନ୍ତି, ତାହେଲେ ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିବ ନାହିଁ। ଏହା ଏପ୍ରିଲ 1ରୁ ଆରମ୍ଭ ହୋଇଛି। ଭତ୍ତା ପାଇଁ ଆଧାର ଲିଙ୍କ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ସରକାର ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଶର୍ମାଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରାଯାଇଛି। ମାର୍ଚ୍ଚ 15 ସୁଦ୍ଧା ସମସ୍ତ ପେନସନଧାରୀଙ୍କର ଆଧାର ଲିଙ୍କ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଅନୁସାରେ ଆଧାର ଲିଙ୍କ ଡେଡଲାଇନ୍ ଅକ୍ଟୋବର 2019 ଯାଏଁ ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ପୁଣି ଥରେ ଏପ୍ରିଲ ଯାଏଁ ବଢ଼ାଇ ଯାଇଛି। ବର୍ତ୍ତମାନ ରାଜ୍ୟରେ 49,24,191 ଜଣଙ୍କୁ ଭତ୍ତା ମିଳୁଛି। ସେଥିମଧ୍ୟରୁ ମାତ୍ର 39,05,975 ଲୋକଙ୍କ ଆଧାର ଲିଙ୍କ ଅଛି। ଆଉ ଅନ୍ୟ ଦେଖିବାକୁ ଗଲେ 35,43,385 ଜଣଙ୍କର ଆଧାର ଯାଞ୍ଚ ମଧ୍ୟ ସରିଲାଣି। କେବଳ 9,90,785 ଜଣ ବ୍ୟାଙ୍କ ଖାତାରେ ଯେଉଁ ସିଧାସଳଖ ହେଲେ ଆଧାର ଲିଙ୍କ କରିନାହାନ୍ତି। ଯଦି ଆପଣ ଲିଙ୍କ କରିନାହାନ୍ତି, ଆପଣଙ୍କୁ ଭତ୍ତା ମିଳୁଛି, ତାହେଲେ ଆପଣଙ୍କ ଭତ୍ତା ବନ୍ଦ ହେଇଯିବ। ଆଜି ହିଁ ଯାଇକରି ଜନସେବା କେନ୍ଦ୍ରରେ ଆପଣ ଲିଙ୍କ କରିପାରିବେ। ଯଦି ମୋବାଇଲରେ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲରେ ମଧ୍ୟ ଲିଙ୍କ କରିଦେବେ। ସିଧାସଳଖ ଗଲେ ଏଇ ଖବରଟି ସାରା ଓଡ଼ିଶା, 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। କାରଣ ସିଧାସଳଖ କହିବାକୁ ଗଲେ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ସମସ୍ତଙ୍କର ଉନ୍ନତି ହେବା ଦରକାର। କାରଣ ଆପଣଙ୍କ ସମସ୍ତଙ୍କ ଘରେ ଟିଭି ଅଛି, ସମସ୍ତେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ସମସ୍ତଙ୍କ ଘରେ ଗାଡ଼ି ବାଇକ୍ ଅଛି, ଯାହା ଡିଏଲ୍ ବନେଇଛନ୍ତି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ହେବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ଭିଡ଼ିଓ ନୋଟିଫିକେସନକୁ ପାଇବା ପାଇଁ ବେଲ୍ ବଟନଟିକୁ ଟଚ୍ କରି ଲାଇକ୍ କରି ରଖନ୍ତୁ।